ସ୍ମାର୍ଟ ମିଟର ଆଳରେ ଚାଲିଛି କି ବିଦ୍ୟୁତ ଉପଭୋକ୍ତାଙ୍କ ଶୋଷଣ? ପ୍ରଥମେ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛନ୍ତି ଟାଟା ପାୱାର କର୍ମଚାରୀ। ଆଉ ସ୍ମାର୍ଟ ମିଟର ଲାଗିଗଲେ ଦେଢ଼ ଗୁଣା ଯାଏଁ ବଢ଼ିଯାଉଛି ବିଜୁଳି ବିଲ୍। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି ଏମିତି ପୁଳା ପୁଳା ଅଭିଯୋଗ। ଏ ଯେମିତି କଟକ ତୁଳସୀପୁର ଅଞ୍ଚଳର ବରିଷ୍ଠ ନାଗରିକ ଜୟକୃଷ୍ଣ ଆଚାର୍ଯ୍ୟ। 2 ମାସ ତଳେ ହଠାତ୍ 4ରୁ 5 ଜଣ ଟିପିସିଓଡିଏଲ୍ କର୍ମଚାରୀ ଆସିଲେ ଆଉ କହିଲେ, ପୁରୁଣା ମିଟର ବଦଳାଇ ସ୍ମାର୍ଟ ମିଟର ଲଗାଯିବ, ଯଦି ନ ବଦଳାଉଛ କରେଣ୍ଟ କାଟି ଦିଆଯିବ। ବାଧ୍ୟ ହୋଇ ସ୍ମାର୍ଟ ମିଟର ଲଗାଇଲେ ଜୟକୃଷ୍ଣ। ହେଲେ ତା ପରଠୁ ବିଜୁଳି ବିଲ୍ ବଢ଼ି ଚାଲିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ଟାଟା ପାୱାର ଅଫିସକୁ ଦୌଡ଼ି ଦୌଡ଼ି ବି ନିରାଶ ହୋଇଛନ୍ତି ଜୟକୃଷ୍ଣ। କେବଳ ଜୟକୃଷ୍ଣ ନୁହନ୍ତି, କଟକର ସୁଭାଶିଷ ହୁଅନ୍ତୁ ବା ବରଗଡ଼ର ଭଜନ ଗହିର ଅଥବା ବ୍ରହ୍ମପୁରର ଟୁଟୁ ଗୌଡ଼, ସ୍ମାର୍ଟ ମିଟରକୁ ନେଇ ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ, ସ୍ମାର୍ଟ ମିଟର ଲାଗିବା ପରେ ଢେର ବଢ଼ିଯାଇଛି ବିଜୁଳି ବିଲ୍। ଏମିତିକି ପ୍ରତି ମାସରେ ମିଟର ଚାର୍ଜ ବାବଦରେ ବି ଟାଟା ପାୱାର 60 ଟଙ୍କା ଲେଖାଏଁ ଅଧିକ ନେଉଥିବା ଅଭିଯୋଗ କରିଛନ୍ତି। ଏପଟେ ଶକ୍ତି ବିଶେଷଜ୍ଞଙ୍କ ଅଭିଯୋଗ, ମିଟର ଚାର୍ଜ ବେଆଇନ, ଏହା ଡବଲ ଟ୍ୟାକ୍ସ ଭଳି, କାରଣ 8ଟି ରାଜ୍ୟରୁ ମିଟର ଚାର୍ଜ ବ୍ୟବସ୍ଥା ହଟିଗଲାଣି।
ଭଲ ମିଟର ଚାଲୁଛି, ସବୁ ଠିକଠାକ ଅଛି, ୟାକୁ ବଦଳାଇବାର ଉଦ୍ଦେଶ୍ୟ କ'ଣ ତାଙ୍କର? ଆଗରୁ ମୁଁ ଯେତିକି ପଇସା ଦେଉଥିଲି ତାଠୁ ବର୍ତ୍ତମାନ ଅଧିକ ବିଲ୍ ଆସୁଛି। କହିଲେ ମଧ୍ୟ ରାଣୀହାଟ ଯାଇକି, ମୋର 92 ବର୍ଷ 93 ବର୍ଷ ମୋତେ, ମୁଁ ରାଣୀହାଟ ଯାଇକି ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି ସେମାନେ। ସେ କହନ୍ତି ଆମ ମିଟର ଠିକ୍ ଅଛି ବୋଲି। ମୁଁ କେତେ ଥର ଦୌଡ଼ିବି ରାଣୀହାଟ?
ତ ଆମର ଏଇଟା ପୁରୁଣା ମିଟର ଯେନ୍ ଲାଗିଥିଲା, ସେଟା ବିଲ୍ ଠିକ୍ ଆଉଥିଲା। ଏଟା 1500, 2000, ଏନ୍ତା 2200, 1700 ଏନ୍ତା ହେଉଥିଲା ବିଲ୍, ସେଟା ଠିକ୍ ଥିଲା। ସେ ମିଟର ପଡ଼ିଲା ତାର ନୂଆ ମିଟର ସ୍ମାର୍ଟ ମିଟର ଲଗାଲା, ଏଇଟା ବିଲ୍ ବହୁତ ଆଉଛେ, 9000, 10,000, 15,000 ଏନ୍ତା ଆଉଛେ। ତ ଏଇ ମିଟରରେ ଭରସା କରା ନାଇଁ ଯାଇପାରେ।
ଆପଣ ମିଟର ରେଣ୍ଟ କଲେକ୍ସନ୍ କରିବା ଗୋଟେ ଇଲିଗାଲ ଜିନିଷ। ସେଇଟା ଗୋଟେ ଯେହେତୁ ଉପଭୋକ୍ତା ସେ ପଇସା ଦେଉଛି ଯେ ତା ଏନର୍ଜି ଚାର୍ଜରେ, ତ ଆଉ ଥରେ କଲେକ୍ସନ୍ କରିବା ଇଲିଗାଲ। ମାମଲା ଏଇ ଯେଉଁ ଅଛି ମିଟର ରେଣ୍ଟ ଭିତରେ, ଏକଥା ତ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ବାରମ୍ବାର କମିଶନ କହୁଛନ୍ତି ଯେ ମିଟର ରେଣ୍ଟ ଉଠେଇ ଦେବା ପାଇଁ। ତ ମିଟର ରେଣ୍ଟ ଯେଉଁ ଇଲିଗାଲ ଭାବେ ଆଦାୟ ହେଉଛି, କାହିଁକି ଆଦାୟ କରାଯିବ?
ସ୍ମାର୍ଟ ମିଟର ନେଇ ଉପଭୋକ୍ତାଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିବାକୁ ଟିପିସିଓଡିଏଲ୍ କିମ୍ବା ଅନ୍ୟ ବିତରଣ କମ୍ପାନୀର କର୍ତ୍ତୃପକ୍ଷ ମନା କରିଦେଇଥିବା ବେଳେ ଶକ୍ତିମନ୍ତ୍ରୀ କହିଛନ୍ତି, ଟେକ୍ନୋଲୋଜି ସହ ଯୋଡ଼ି ହେବାକୁ ହେଲେ ଆମକୁ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। ଏହା ଭାରତ ସରକାରଙ୍କ ଗାଇଡଲାଇନରେ ଅଛି। ଯଦି କାହାର ସ୍ମାର୍ଟ ମିଟରକୁ ନେଇ ଅଭିଯୋଗ ଅଛି, ସେମାନେ ଲିଖିତ ଭାବେ ଜଣାନ୍ତୁ। ସେମାନଙ୍କ ଘରେ ଅନ୍ୟ ଏକ ସାଧାରଣ ମିଟର ଲଗାଇ ଟେଷ୍ଟ କରି ଦେଖାଇ ଦିଆଯିବ। ଅନ୍ୟପକ୍ଷରେ ଶକ୍ତିମନ୍ତ୍ରୀ ବିଦ୍ୟୁତ ବିଲ୍ ବୃଦ୍ଧି ପାଇଁ ଉପଭୋକ୍ତାଙ୍କୁ ଦାୟୀ କରିବା ସହ ଦରକାର ନଥିଲେ ସୁଇଚ୍ ବନ୍ଦ ରଖିବା ଅଭ୍ୟାସ ପାଇଁ ପରାମର୍ଶ ଦେଇଛନ୍ତି।
ଏ ଟେକ୍ନୋଲୋଜି ସହ ଆପଣଙ୍କୁ ଯୋଡ଼ିବାର ଅଛି ତ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ। ଖାଲି କହିଲେ ହୁଏ ନାହିଁ। ଲୋକଙ୍କ ଏବେ ପର୍ଯ୍ୟନ୍ତ ଅଭ୍ୟାସ ନାହିଁ କି ସୁଇଚ୍କୁ ବନ୍ଦ କରିବାର। ମୋବାଇଲ ଚାର୍ଜରଟା ଯଦି ଲଗେଇଥିବେ, ମୋବାଇଲଟା କାଢ଼ି ନେବେ, ଚାର୍ଜରର ସୁଇଚ୍ଟା ଅନ୍ ରହିବ, ତ କରେଣ୍ଟ ତ ପାସ୍ କରିବ ନା। ଆଉ ଯଦି କାହାର ବି କମ୍ପ୍ଲେଣ୍ଟ ଅଛି, ଆପଣମାନଙ୍କ ମାଧ୍ୟମରେ ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି କି ଯଦି କାହାର କମ୍ପ୍ଲେଣ୍ଟ କୌଣସି ମିଟରକୁ ନେଇକରି ଅଛି, ଲିଖିତରେ ଦଉନ୍ତୁ, ତାଙ୍କର ଆଉ ଗୋଟେ ମିଟର ନେଇକରି ଟେଷ୍ଟ କରି କରି ଦେଖାଇ ଦିଆଯିବ।
ଏବେ ଦେଖିବାର କଥା, ସ୍ମାର୍ଟ ମିଟର ଦ୍ୱାରା ବିଦ୍ୟୁତ ବିଲ୍ ବଢୁଥିବା ନେଇ ଲୋକଙ୍କ ଅଭିଯୋଗର କି ସମାଧାନ କରୁଛନ୍ତି ଟାଟା ପାୱାର କର୍ତ୍ତୃପକ୍ଷ। Bureau report, OTV.